ଦୋସ୍ତିଟା ଏତେ କମଜୋରି ହେବା ଉଚିତ ନୁହେଁ, ଯାହାର କି କୁକୁରମାନେ ଫାଇଦା ଉଠେଇ ପାରିବେ। ଜଙ୍ଗଲରେ ଦୁଇଟା ସିଂହ ଥିଲେ। ତାଙ୍କ ମଧ୍ୟରେ ବହୁତ ଭଲ ବନ୍ଧୁତା ଥିଲା, ଭଲ ସମ୍ପର୍କ ମଧ୍ୟ ଥିଲା। ଥରେ କୌଣସି କାରଣବଶତଃ ତାଙ୍କ ଭିତରେ ଶତ୍ରୁତା ସୃଷ୍ଟି ହେଲା। ଶତ୍ରୁତାଟା ଏତେ ତୀବ୍ର ରୂପ ଧାରଣ କଲା, ଯାହାକି ଉଭୟ ଉଭୟଙ୍କୁ ମାରିଦେବା ପାଇଁ ବି ଜୀବନରୁ ପଛେଇଲେନି। ଏହି ଉଦ୍ୟମରେ ଦୁଇ ଜଣ ସବୁବେଳେ ରହିଥାନ୍ତି। ସିଂହ ଛୁଆଟିଏ ଜଙ୍ଗଲରେ ବୁଲୁ ବୁଲୁ ପଞ୍ଜେ ଜଙ୍ଗଲୀ କୁକୁର ତାକୁ କାମୁଡ଼ିବାକୁ ଚେଷ୍ଟା କଲେ, ଗୋଡ଼େଇଲେ। ଛୁଆଟି ବିକଳରେ ଦୌଡ଼ୁଥିବା ସମୟରେ ସିଂହଟିଏ ତାକୁ ଦେଖିଲା। ଏ ଦୃଶ୍ୟଟି ସିଂହଟି ଦେଖି ସେ କୁକୁରମାନଙ୍କୁ ଗୋଡ଼େଇ ଗୋଡ଼େଇ କାମୁଡ଼ି କାମୁଡ଼ି ତାଙ୍କୁ ଜୀବନରୁ ମାରି ବି ଦେଲା। ଛୁଆଟି ରକ୍ଷା ପାଇ ଘରକୁ ଆସି ବାପାକୁ ପଚାରିଲା, "ବାପା, ମୁଁ ତ ଦେଖିଛି ତୁମ ଦୁଇ ଜଣଙ୍କ ଭିତରେ ବହୁବାର ଗଣ୍ଡଗୋଳ ହେବା, ଶତ୍ରୁତା ହେବା, କିନ୍ତୁ ଆଜି ସେ ମୋର ପ୍ରାଣ ରକ୍ଷା କଲେ କାହିଁକି?" ବାପ ବୁଝେଇଦେଲା, "ଆରେ ପୁଅ, ବନ୍ଧୁତା ଏତେ କମଜୋରି ହେବା ଉଚିତ ନୁହେଁ, ଯାହାର କି କୁକୁରମାନେ ଫାଇଦା ନେଇପାରିବେ।" ଜୟ ଜଗନ୍ନାଥ।